ହେଲା, ଆଜି ସରିଲା ଲୋ ମରାଣୀ କଣ୍ଢେଇ ମତେ ଶୁଭୁଛି ମରାଣୀ କଣ୍ଢେଇ।
ଯେ ସୋମବାର ଦିନ ସକାଳ, ରବିବାର ଦିନ ତା ନିର୍ବନ୍ଧ ହେଲା। ସୋମବାର ଘର ମାମୁଁ ଘରେ ଥିଲା। ମାମୁଁ ଘରୁ ଆସିବାକୁ ସେ ଛାଡ଼ି ଦେଇ ସେ ପୁପୁ ଗଲା ମାମୁଁ ଘରୁ ଆଣିକି। ସେଇଠୁ ମୋ ଝିଅ ସେଇଠୁ ସେ ଛୁଆଙ୍କ ସାଙ୍ଗରେ ବୁଲାବୁଲି କଲା, ତାଙ୍କୁ ସାର୍ଟ ପ୍ୟାଣ୍ଟ କାଢ଼ି କହିଲା, ମୁଁ ତ ବାହା ହେଇଯିବି, ଆଉ ସାର୍ଟ ପ୍ୟାଣ୍ଟ କ'ଣ କରିବି? ଆଉ ତୁମେ ଛୁଆଙ୍କୁ ଡାକି ସାର୍ଟ ପ୍ୟାଣ୍ଟ ସବୁ ନେଇଗଲେ ଦେଲେ। ସେଇଠୁ ଝାଡ଼ା ଗଲେ ସେ ଛୁଆ ଯାକ ସବୁ, ତା ସାଙ୍ଗସାଥି ସବୁ ଝାଡ଼ା ଗଲେ। ଆସିକି ସେଇ ଫୋନରେ କିଏ ତାକୁ ଶୋଧିଲା। ସେଇଠୁ ତ ଶୋଧିକି ସେଇଠୁ ଘରକୁ ଆଇଲା। ଘରୁ ସେଇଠୁ ତା ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଲା। ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଇକି ସେଇଠୁ ଫେର କିଏ ଫୋନ୍ କରିଛି, କେତେବେଳେ ଯାଇଛି ମୁଁ ଆଉ ଜାଣିନି। ମୋତେ କହିଲା, ବୋଉ ଦୋକାନକୁ ଯା। ଦୋକାନରୁ ଆଇଲା ବେଳକୁ ମୋ ଝିଅ ନାହିଁ। ମୁଁ କହିଲି ତା ସାଙ୍ଗସାଥି ଘରେ ଯାଇ ରହି ଆସେଇ ଯାଇଛି କି କ'ଣ। ଆଉ ମୁଁ ଯେଉଁଠୁ 11ଟା ରାତିକି ଫୋନ୍ କଲାବେଳକୁ ମୋ ଝିଅ ଫୋନ୍ ସୁଇଚ୍ ଅଫ୍। ସେଇଠୁ 11ଟା ରାତିରେ ସେ ପୁପୁ ଜଣେ ସେ ମୁନା ସାଙ୍ଗରେ କଥାବାର୍ତ୍ତା ହେଇ ଖୋଜାଖୋଜି କଲାବେଳକୁ ଜଣେ ମୁଗ ପାରିବାକୁ ଯାଇଥିଲେ, ସେ ଜଣେ କାଠିଆପଡ଼ାରେ, ସେଇ ଦେଖି ଡାକ ପକେଇଲା। ସେଇଠୁ ଆମ ସାହିରେ ଝିଅ ଦୁଇଟା ଯାଇ ଡାକିଲେ, କହିଲେ ଇଏ ତ ଡଲି, ଆଉ କେହି ନୁହଁ। ସେଇଠୁ ଆମେ ଦୌଡ଼ା ଦୌଡ଼ି ଗଲାବେଳକୁ ମୋ ଝିଅ ପଡ଼ିଛି ମରିକି। ଆଉ ମୁଁ ତ ଜାଣିନି, ମୁଁ ଆଉ ବୟସ ହେଇଗଲି, ଆଉ କିଛି ଦେଖିନି ନା ଜାଣିନି। ମୁଁ ଜାଣିଛନ୍ତି ବାହାଘର ଯେମିତି ହେଲା, ତା ଫଟୋ ଦେଖି ତାକୁ ଡାକିକି ନେଇକି ମାରିଦେଲେ ଫୋନରେ। ଆଉ ଆଗରୁ ଜାଣି ତ ଏ ଦୁଇ ଜଣ ସାଙ୍ଗରେ ତ କଥାବାର୍ତ୍ତା ହୋଇ, ଆଉ ଏ ମୁନା ଫୁପୁ ଆଉ ବି ବେଳେ ବୁଢ଼ୀ ତା ସ୍ତ୍ରୀ କ'ଣ ଫୋନ୍ କରି ମୁନାକୁ କ'ଣ କହିଛି। ମୁନା ସେଇଠୁ ଇଏ ମୁନା କତିକି ଫୋନ୍ କରିକି କହିଲା, ମୁଁ ତମକୁ କ'ଣ କହିଛି, ତମେ କାହିଁ ମୋ ସାଙ୍ଗେ ଝଗଡ଼ା କରୁଛ? ଏଇଥିରେ ଦୁଇ ଜଣ ଯାକ ଝଗଡ଼ା ପାଟିମୁଣ୍ଡ କରି ଫେର କିଏ ତାକୁ ଡାକିଛି ଫୋନ୍ କରିକି, ଉଠିକି ଯାଇଛି, ମୁଁ ଆଉ ଜାଣିନି। 8-10 ବର୍ଷ, 8 ବର୍ଷ ଖଣ୍ଡେ ହେବ। ସେଇଠି ଯାଇ ଦେଖିଲା ତାର ଛୁଆ ପିଲା, ତା ସ୍ତ୍ରୀ ଆସି ଏଠି ଝଗଡ଼ା ମୁଣ୍ଡ କଲା, କେସ୍ କୋର୍ଟରେ ଭଲ ମନ୍ଦ ଫାଇନାଲ୍ ହେଲା। କହିଲା ଯେତିକି ପଇସା କର୍ଜ ମୋ ପାଇଁ ନେଇଛୁ ମୋ ନାଁରେ, ତୁ ସବୁ ସୁଝି ସାରିଲେ ତାପରେ ଯାଇ ମୁଁ ତୋତେ ଛାଡ଼ିବି, କେସ୍ ଉଠେଇବି। 2ଟା 3ଟା ଗ୍ରୁପ୍ କରିକି ନେଇଥିଲା। ଆଉ ଏମିତି ନା ଘରେ ରହିନି, ସେ ତାର ଘରକୁ ଯାଏ କେତେବେଳେ ସୁବିଧା, ଏଠି କାମ ଧନ୍ଦା କରୁଥିଲେ, ସୁବିଧା ହେଲେ କେତେବେଳେ ଟିକେ ରହିଯାଇ, ନହେଲେ ସବୁଦିନ ରହିନି। ନା, ଗୋଟାଏ ଘରେ ବି ସ୍ୱାମୀ ସ୍ତ୍ରୀ ବାଗିଆ ଚଳନ୍ତିନି। ଆଉ ମିଛ କହିବି, ମୁଁ ଯାହା ଦେଖିଛି କହି। ସିଏ ରହି ଆସି ଘରେ ଗୋଟାଏ ଘରେ ଶୁଅନ୍ତିନି ନା କିଛି କରନ୍ତିନି, ଆଉ ଅଲଗା ଘରେ ଆମେ ସବୁ ଶୁଅଉ। ହଁ, ଆଉ ହଁ, ଅଲଗା ଘରେ, ଗୋଟାଏ ଘରେ କ'ଣ ଶୋଇବୁ ଆମେ? ଆମର ଅଲଗା। ସିଏ ଭଲ ପାଇଥିଲା ତାର, ଏଇଠି ଯେ ମନା କଲା, କହିଲା ମୁଁ ବାହା ହେବିନି। ତାର 4ଟା ଛୁଆ, ଭଲ ମନ୍ଦ ଦେଖିନି, ଜାଣିଲା ଯେଉଁଠି ଶୁଣିଲା କେସ୍ ବୁସା ଭଲ ମନ୍ଦ ହେଲା। ତା ସ୍ତ୍ରୀ ଛକରେ ତାର ମରାମରି ହେଇ ଦୁନିଆ ପାଟିମୁଣ୍ଡ ହେଲା। କହିଲା ମୋର ଯେତିକି କର୍ଜ କରିଛୁ, ମୋର ମୋ ନାଁରେ କିସ୍ତି ନେଇଛୁ, ସବୁ ସୁଝିଦେବୁ, ମୋର ମୁଁ ଅଲଗା ଜାଗାରେ ବାହାର। ହେଲାଣି 2-3 ବର୍ଷ ହେଲା, 2-3 ମାସ ଖଣ୍ଡେ ହେଲାଣି। ମୋର କିଛି ନାହିଁ, ମୋ ଝିଅକୁ ଯିଏ ମାରିଛି ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ।